ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟୋ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁର୍ଗଳିତଂ ଫଳଶୁକମୁଖାଦମୃତଦବ ସଂଯୁତଂ, ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ॐ ଶ୍ରୀ ପରମାତ୍ମନେ ନମଃ। ଦଶମାଧ୍ୟାୟ। ଶ୍ରୀ ଶୁକବାଚ। ଶୁକ କହନ୍ତି ରାଏ ଶୁଣ, ଏ ଭାଗବତର ଲକ୍ଷଣ। 10 ପ୍ରକାରେ ଭାବ ଚିନ୍ତି ପୁରାଣ ପୁରୁଷ ବୋଲାନ୍ତି। ତାହା କହିବା ଏକେ ଏକେ ପ୍ରସ୍ତାବେ ତୋହର ସମ୍ମୁଖେ। ସ୍ୱର୍ଗ ବିସର୍ଗ ଭୂତି ସ୍ଥାନ ପୋଷଣ ମୁକ୍ତ ବିଦ୍ୟମାନ। ମନନ୍ତର ବଂଶାନୁକଥା ନିରୋଧ ଆଶ୍ରୟ ବ୍ୟବସ୍ଥା। ଦଶ ବିଶୁଦ୍ଧି ଅର୍ଥେ ରହେ ନବ ଲକ୍ଷଣେ ଯେବା ହୁଏ। ବେଦ ବିଚାରୀ ଅନୁମାନେ ତତ୍ତ୍ୱ କହନ୍ତି ମୁନି ଜନେ। ଆକାଶ ଶବ୍ଦ ତନୁ ମାତ୍ର ମହତ ଅହଙ୍କାର ତତ୍ତ୍ୱ। ଏହାଙ୍କ ଜନ୍ମ କର୍ମ କହି ସ୍ୱର୍ଗର ଗୁଣ ମତ ଦେଇ। ବ୍ରହ୍ମାର ଗୁଣ ବିପରୀତେ ବିସର୍ଗ ପଞ୍ଚ ସମଚିତେ। ବିଷ୍ଣୁ ବିଜୟ ସ୍ଥାନ କହି ପୋଷଣ ଅନୁଗ୍ରହ ହୋଇ। ମନନ୍ତର ଯେ ସାଧୁ ଧର୍ମ କର୍ମ ବାସନେ ଉତି ନାମ। ବିଷ୍ଣୁ ବିଜୟ ସ୍ଥାନ କହି ପୋଷଣ ଅନୁଗ୍ରହ ହୋଇ। ବିଷ୍ଣୁ ଅବତାର ଚରିତ ତଦନ୍ତେ ବର୍ଣ୍ଣେ ଯେ ଉକତ। ବଂଶାନୁକଥା ଅନୁବାଦେ ଉତ୍ତମ ପୁରୁଷଙ୍କ ମଧ୍ୟେ। ସଂହାରି ଆତ୍ମାର ଶକତି ଜଳେ ଶୟନ ଜଗପତି। ନିରୋଧ ବୋଲି ତାର ନାମ ଲୀନ ସ୍ୱଭାବେ ପୂର୍ଣ୍ଣ କାମ। ମୁକ୍ତି ଲକ୍ଷଣ ଦିବ୍ୟ ସ୍ଥିତି ନାହିଁ ନ ଘଟେ ପୂର୍ଣ୍ଣ ଗତି। ପ୍ରକାର ନିରୋଧ ଏ ଦୁଇ ଆଶ୍ରମ ନାମ ଏ ବୋଲାଇ। ସେ ପରମାତ୍ମା ନର ହରି ଏବେ ଅଶେଷ ଘଟେ ପୁରୀ। ତାର ସକାଶୁ ଜୀବଲୋକ ତେଣୁ ବୋଲାଇ ଅଧାର୍ମିକ। ସେ ଅଧିଦେବତା ବୋଲାଇ ଅଧିଭୂତଙ୍କ ଆତ୍ମା ସେହି। ଏ ଭାବେ ଏକ ଏକ ତୋର କହି ନ ଲଖି ପରାପର। ସର୍ବ ଆଶ୍ରୟ ତାର ନାମ ପୁରୁହୁତ ପୁରୁଷ ନାମ। ସେ ଯେତେବେଳେ ଦଣ୍ଡ ଭେଦି ବାହାର ହୋଇ ଗୁଣନିଧି, ଆତ୍ମାର ସ୍ଥାନ ଚିନ୍ତା କରି ସ୍ୱଭାବେ ଜଳ ରୂପ ଧରି। ପୁରୁଷ ନାମ ନର ହେଲା, ତହିଁରେ ନାରୀ ଯେ ବ୍ୟାପିଲା। ସେ ଜଳ ମଧ୍ୟେ ମାୟାଧର ବନ୍ଦିଲି ସହସ୍ର ବତ୍ସର।
ଦୃଶ୍ୟ ଅଦୃଶ୍ୟରେ କାରଣ, ତେଣୁ ସେ ନାମ ନାରାୟଣ। ସେ ଦ୍ରବ୍ୟ ଗୁଣ କର୍ମ କାଳ, ସ୍ୱଭାବେ ହୋଇ ଏକ ମେଳ। ଯାହାନୁଗ୍ରହେ ଉପୁଜନ୍ତି, ଯାହାନୁଗ୍ରହେ ଲୀନ ଯାନ୍ତି। ସେ ଯୋଗ ମାୟା କଳ୍ପେ ଉଠି, ଆଣି କଳ୍ପଇ ନାନା ବୃଷ୍ଟି। ସୁବର୍ଣ୍ଣମୟ ତା ଶରୀର, ଭ୍ରମଇ ତ୍ରିଧା ଅହଙ୍କାର। ଅଧିଦେବତା ଆଧ୍ୟାତ୍ମିକ, ଅଧିଭୂତଙ୍କ ଅଧିରେକ। ଗୁଣ ପୌରୁଷ ବୀର୍ଯ୍ୟ ବଳେ, ତ୍ରିବିଧ ବିଧି ବହେ ହେଳେ। ଅନ୍ତେ ଶରୀର ଶୂନ୍ୟ ଭଜେ, ଆକାଶ ଗୁଣମୟ ସୃଜେ। ସ୍ୱଭାବେ ଶେଷେ ଶ୍ରେୟ ବଳ, ତେଜସ୍ୱୀ ରୂପ ଅନ୍ତର୍ଗଳ। ଏ ଚାରି ଭାବୁ ପ୍ରାଣୀ ଜାତ, ଦଶ ପ୍ରାଣୀଙ୍କ ମୂଳନାଥ। ଚଳନ୍ତି ଯାର ଅନୁପଥେ, ଅଶେଷ ପ୍ରାଣୀ ଅନ୍ତର୍ଗତେ। ରାଜାକୁ ଯେହ୍ନେ ଆଶ୍ରା କରି, ସେବକ ପଥ ଅନୁସରି। ମୂଳ କମଳୁ ସେହୁ ପଥେ, ପ୍ରାଣୀ କି ବ୍ରହ୍ମରନ୍ଧ୍ର ପଥେ। ପ୍ରାଣୀଙ୍କ ଆତ ଜାତ ଶ୍ରମେ, କ୍ଷୁଧା ଉପୁଜେ ତୃଷା ଭ୍ରମେ। କ୍ଷୁଧା ତୃଷାର ମାର୍ଗ ମୁଖ, ଏଣୁ ସର୍ଜିଲା ଅଗ୍ରେ ମୁଖ। ମୁଖର ମୂଳେ ତାଳୁ ଜାତ, ତା ସଙ୍ଗେ ରସନା ସଂଯୁକ୍ତ। ତାର ସଂଯୋଗେ ନାନା ରସେ, ଆସ୍ୱାଦେ ଆତ୍ମାର ବିଶ୍ୱାସେ। ଶବ୍ଦର ଅର୍ଥ ପୂର୍ଣ୍ଣ କରେ, ଅଗ୍ନିରକ୍ଷଣ ବାଦ୍ୟ ଧରେ। ଶୁଚି ସୁଗନ୍ଧ ଭୋଗ ଫଳେ, ନିଶା ବିବରେ ବାୟୁ ବଳେ। ଆଘ୍ରାଣ ଅର୍ଥେ ଉପୁଜିଲେ, ତକ୍ଷଣେ ଗନ୍ଧ ବାହ ବୁଲେ। ଆତ୍ମାର ଦେଖି ଅନ୍ଧକାର, ବ୍ରହ୍ମା ସର୍ଜିଲେ ଅନ୍ଧକାର। ଜ୍ୟୋତି ସର୍ଜିଲା ରକ୍ଷପଣେ, ଦୃଷ୍ଟି ପ୍ରକାଶେ ଦଶ ଗୁଣେ। ଦେବ ପୁରୁଷଙ୍କ ବଚନେ, ବିଧାତା ଦେଇ ଅନୁମାନେ। ଶୁଣିବା ଅର୍ଥେ ନାନା ଶୂନ୍ୟ ନିର୍ମଳେ ପ୍ରକାଶିଲା କର୍ଣ୍ଣ। ଦିଗ ଦେବତାଙ୍କ ରକ୍ଷଣେ, ପ୍ରକାଶ ଏ ବାମ ଦକ୍ଷିଣେ। ନାନା ଶବଦ ନିଷ୍ଠା ଗୁଣେ, ଯେ ଦ୍ୱାରେ ଜାଣିବ ତକ୍ଷଣେ। ପୁଣି ବିଧାତା ବୁଦ୍ଧି ଯୋଗେ, କର୍ମ ଆଚ୍ଛାଦି ସର୍ବଙ୍ଗେ। ଶୀତ ତପତ ଯେତେ ଜାଣି, ପବନ ଯୋଗେ ପରିମାଣି। ସେ ଚର୍ମ ଇନ୍ଦ୍ରିଗଣ ଭଜେ, ଉପରେ ବହେ ରମରାଜେ। ଅଶେଷ କର୍ମ କରିବାରେ ପ୍ରକାଶେ ହୃଦୟ ବାହାରେ। ବାମ ଦକ୍ଷିଣ ବେନିକର, ଯହିଁ ରକ୍ଷକ ସୁନାଶିର।
ଜୀବନ ଗତାଗତ ଶୂନ୍ୟ ବିଧାତା ସଞ୍ଚିଲା ଚରଣ। ଯେ ବାମ ଦକ୍ଷିଣ ପୟର ଚହିଁ ରକ୍ଷକ ଦାମୋଦର। ସଂସାରେ ଭବ୍ୟ କବ୍ୟ ବିଧି ଚରଣ ଯୁଗ ବଳେ ସାଧି। ବସ୍ତୁ ଉପାର୍ଜନ କାରଣ ଗଗନେ ବେନି ଚରଣ। ବେନି ଚରଣ ମୂଳ ଦେଶେ ଆନନ୍ଦ ଗଗନ ପ୍ରକାଶେ। ଯେ ସ୍ଥିତି ଉତ୍ପତ୍ତି କାରଣେ ତା ପ୍ରଜାପତି ସୁରଗଣେ। ଉଭୟ ଆନନ୍ଦର ଦ୍ୱାର ଅଜ୍ଞାନ ତୁଲେ ନାଶ କର। ଅନ୍ନ ଭୋଜନ ରସ ମାର୍ଗେ ନାଢ଼ି ସର୍ଜିଲା କୋଖି ଯୋଗେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଉଭୟ ନାଢ଼ି ନାମ ତୁଷ୍ଟି ସମୁଦ୍ର ନାମ ବହେ ପୁଷ୍ଟି। ଆତ୍ମା ମାୟାକୁ ଇଚ୍ଛା କରି ସତ୍ୟ ହୃଦୟ ରୂପ ଧରି। ନାମ ସଂକଳ୍ପେ ଚନ୍ଦ୍ରମନ ହୃଦୟେ ଏହାଙ୍କର ସ୍ଥାନ। ହୃଦୟେ ଆବରିବା ସେ ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ। ଅସ୍ଥି ଭିତରେ ମଜା କଲା ଉଦରେ ମେଦ ଭିଆଇଲା। ତାର ଉପରେ ମାଂସ ଧରି ରୁଧିର ଆଭରଣ କରି। ତାର ଉପରେ ଚର୍ମ ଲୋମ ଇଚ୍ଛାର ମଧ୍ୟେ ରହେ ସମ। ଏମନ୍ତ କରି ସପ୍ତଧାତୁ ପ୍ରାଣୀ ଜୀବନ ମୂଳ ହେତୁ। 72 ସହସ୍ର କଲା ନାଢ଼ି ହୃଦ କମଳ ମଧ୍ୟେ ବେଢ଼ି। ପ୍ରାଣର ହୋଇ ୟାଙ୍କ ମଧ୍ୟେ ଅନ୍ନର ରସ ମୂଳ ଭେଦେ। ଘେନିଣ ନାଢ଼ି ମଧ୍ୟେ ଯାଇ ପ୍ରବେଶ ସର୍ବାଙ୍ଗରେ ନେଇ। ତ୍ରିଗୁଣାତ୍ମକ ଇନ୍ଦ୍ରିଗଣ ସର୍ବବିକାର ଆତ୍ମମନ। ବୁଦ୍ଧି ବିଜ୍ଞାନ ସ୍ୱରୂପିଣୀ ଯେଣେ ସଂସାର ମାୟା ଜିଣି। ଅବନୀ ଉଦକ ନଳ ପବନ ଆକାଶ ମଣ୍ଡଳ। ଏମିତି କହିଲି ମୁଁ ତତେ ବିଷ୍ଣୁର ସ୍ଥୂଳ ରୂପ ଯେତେ। ଏ ଜୀବ ବ୍ରହ୍ମାଣ୍ଡ ଧାରଣ ବେଷ୍ଟିତ ଅଷ୍ଟ ଆଭରଣ। ପୃଥିବୀ ଆଦି ପଞ୍ଚଭୂତ ଏମନ୍ତ ବୃଦ୍ଧି ଅହଙ୍କୃତ। ଏ ଅଷ୍ଟ ଗୁଣେ ଆଭରଣ ଏମନ୍ତ ବ୍ରହ୍ମାଣ୍ଡ ଘଟଣ। ଏ ସ୍ଥୂଳ ରୂପ ଏ ଯାହାର ଏହାର ପରେ ସୂକ୍ଷ୍ମ କର। ସେ ନିର୍ବିକାର କରି ସପ୍ତ ଧାତୁ ପ୍ରାଣୀ ଜୀବନ ମୂଳ ହେତୁ। 72 ସହସ୍ର କଲା ନାଢ଼ି ହୃଦ କମଳ ମଧ୍ୟେ ବେଢ଼ି। ପ୍ରାଣ ରହଇ ୟାଙ୍କ ମଧ୍ୟେ ଅନ୍ନର ରସ ମୂଳ ଭେଦେ। ଘେନିଣ ନାଢ଼ି ମଧ୍ୟେ ଯାଇ ପ୍ରବେଶ ସର୍ବାଙ୍ଗରେ ନେଇ। ତ୍ରିଗୁଣାତ୍ମକ ଇନ୍ଦ୍ରିଗଣ ସର୍ବବିକାର ଆତ୍ମ ମନ ବୁଦ୍ଧି ବିଜ୍ଞାନ ସ୍ୱରୂପିଣୀ ଯେଣେ ସଂସାର ମାୟା ଜିଣି। ଅବନୀ ଉଦକ ନଳ ପବନ ଆକାଶ ମଣ୍ଡଳ ଏମନ୍ତ କହିଲି ମୁଁ ତତେ ବିଷ୍ଣୁର ସ୍ଥୂଳ ରୂପ ଯେତେ। ଏ ଜୀବ ବ୍ରହ୍ମାଣ୍ଡ ଧାରଣ ବେଷ୍ଟିତ ଅଷ୍ଟ ଆବରଣ। ଏ ଜୀବ ବ୍ରହ୍ମାଣ୍ଡ ଧାରଣ ବେଷ୍ଟିତ ଅଷ୍ଟାଭରଣ। ପୃଥିବୀ ଆଦି ପଞ୍ଚଭୂତେ ଏମନ୍ତ ବୁଦ୍ଧି ଅହଂକୃତେ। ଏ ଅଷ୍ଟଗୁଣେ ଆଭରଣ ହେମନ୍ତ ବ୍ରହ୍ମାଣ୍ଡ ଘଟଣ। ଯେ ସ୍ଥୂଳ ରୂପ ଏ ଯାହାର ଏହାର ପରେ ସୂକ୍ଷ୍ମ କର। ସେ ନିର୍ବିକାର ନିରଞ୍ଜନ ଅନାଦି ମଧ୍ୟମ ନିଧାନ। ସେ ଶୂନ୍ୟ ମଧ୍ୟେ ନିରାକାର ମନ ବଚନେ ଅଗୋଚର। ଏ ସ୍ଥୂଳ ସୂକ୍ଷ୍ମ ରୂପ ଧରି ସେ ଖେଳେ ଆତ୍ମା ମାୟା କରି। ପଣ୍ଡିତେ ନ ମାନନ୍ତି ଏହା ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା। ପଶୁ ବାଳକ ରୂପେ ହରି ସେ ବ୍ରହ୍ମ ରୂପେ ଅବତରି। ଏମନ୍ତେ କ୍ରିୟା ନାମ ଧାତୁ କର୍ମ ଅକର୍ମଙ୍କର ହେତୁ। ସର୍ବ ସଂକଳ୍ପ କ୍ରିୟା ଅର୍ଥେ ଶୁଣ କହିବା ଆଉ କେତେ। ଆତ୍ମାକୁ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି। ମନକୁ ସର୍ଜିଲା କହେଳେ ଋଷି ଦେବତା ପିତୃମେଳେ। ସିଦ୍ଧଚାରଣ ବିଦ୍ୟାଧର ଗନ୍ଧର୍ବ ଅସୁର କିନ୍ନର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଗୁହ୍ୟକ ଅପ୍ସରା ଯେ ଦକ୍ଷ ନାଗ କିମ୍ପୁରୁଷ ପ୍ରତ୍ୟକ୍ଷ। ଖଗ ଉରଗ ମାତୃଗଣ ରକ୍ଷ ପ୍ରେତ ପିଶାଚୀ ଗଣ। ଭୂତ କୁଷ୍ମାଣ୍ଡ ବିନାୟକ ଉନ୍ମଦ ବେତାଳ ନିରେକ। ଗ୍ରହ ଡାକିନୀ ମୃଗ ଖର ବୃକ୍ଷ ପର୍ବତ ବନ ଘର। ତ୍ରିବିଧ ଚତୁର୍ବିଧ ଆନେ କେବଳ ସ୍ଥଳ ବିନାଶନେ। ଗଗନ ଅନ୍ତରୀକ୍ଷ ଚର କୁଶଳ କୁଶଳ ପର। ଏତେ ପ୍ରକାରେ ନାମ ଗତି ଆତ୍ମାର ବଳେ ପ୍ରଜାପତି। ଗୁଣ ପ୍ରଭେଦ ତିନି ଲୋକ କେ ଦେବ ଦାନବ ନରକ।
ସମ୍ଭବଇ। ତମ ଗୁଣରେ ଅଧୋଗତି ପାପିଷ୍ଠେ ତହିଁ ବିଶ୍ରାମନ୍ତି। ଏ ତିନି ଲୋକ ତିନି ଗତି ଭାବେ ଅଢ଼ିଲା ପ୍ରଜାପତି। ସେ ଗୁଣ ଚିତ୍ର ପ୍ରାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେହି। ଏକ ଆରକେ ନ ଗଣିଲେ ନିଶ୍ଚଳେ ରହି ନ ପାରିଲେ। ତା ଦେଖି ପ୍ରଭୁ ନରହରି ତକ୍ଷଣେ ଧର୍ମ ରୂପ ଧରି ବିଶ୍ୱକୁ ପାଳିବାର ଅର୍ଥେ ଦେବ ମନୁଷ୍ୟ ପଶୁ ଯେତେ ଏ ତିନି ଭାବେ ଭଗବାନ ରକ୍ଷା ପୋଷଣ କରି ସ୍ଥାନ। ସୁଖ ସମ୍ଭବେ ଦିନ ହରେ ଯେ ବିଧି ସଂସାର ବ୍ୟବହାରେ। ସୃଷ୍ଟିର ଭଗନ୍ତେ ହରି କାଳାଗ୍ନି ରୁଦ୍ର ରୂପ ଧରି। ଆତ୍ମାର କ୍ରୀଡ଼ା ନାଶ କରେ ବାଳକ ପ୍ରକାର ବ୍ୟବହାରେ। ସର୍ବହରଇ ଅବସ୍ଥାନେ ଜୀମୂତ ଯେ ସନେ ଗଗନେ। ଯେ ଭାବେ ହରି ଗୁଣ ଯେତେ ଦେବେ ଚିନ୍ତିବେ ଯହିଁ ଚିତେ। ସୃଷ୍ଟିର ଆଦି ଜନ୍ମ କାଳେ ଯେ କର୍ମ ସାଧେ ଯୋଗ ବଳେ। ସ୍ୱଭାବେ କର୍ମ ଯାର ନାହିଁ ବିଷ୍ଣୁର ମାୟା ପ୍ରକାଶଇ। ଏ ବ୍ରହ୍ମ କଳ୍ପିତ ସଂସାର ବିକଳ୍ପ ନାମଟିଏ ହାର। ଏ ନିତ୍ୟ ସାଧାରଣ ବିଧି ଯେ ପୂର୍ବ କାଳୁ ହିଁ ପ୍ରସିଦ୍ଧି। ଭାବେ କହିଲୁ କଳ୍ପ ଗୁଣ ରାଜନ ସାବଧାନେ ଶୁଣ। ଶୌନକ ବାଚ ହେ ସୁତ କହ ବିଷ୍ଣୁ କଥା, କ୍ଷଣେ ଛାଡ଼ିବ ମନ ବ୍ୟଥା। ପଦ୍ମକଳ୍ପର କଥା କହ କ୍ଷଣେ ନ ଲାଗେ ଭବ ମୋହ। ଯେ ଦୁର୍ଯ୍ୟୋଧନ ଦୁଷ୍ଟ ବାଣୀ ବିଦୁର ସଭା ମଧ୍ୟେ ଶୁଣି। କୁଟୁମ୍ବ ଆଶା ଦୂର କରି ବନେ ପଶିଲା କି ବିଚାରୀ। ପୃଥିବୀ କଲା ପର୍ଯ୍ୟଟନ ବନ ପର୍ବତ ଘୋର ବନ। କୈବଲ୍ୟ ଭାବେ ଇଚ୍ଛା କଲା ଅନେକ ତୀର୍ଥ ସେ ଭ୍ରମିଲା। ମୈତ୍ରେୟ ମୁନି ସଙ୍ଗେ ତାର କାହିଁ ହୋଇଲା ଏକାସ୍ୱର। ବ୍ରହ୍ମ ସମ୍ବାଦ ବେନି ଜନେ କରି ବଞ୍ଚିଲେ କେଉଁ ସ୍ଥାନେ। ବିଦୁର ପଚାରିଲେ ଯେତେ ମୈତ୍ରେୟ ବଧିଲେ ଯେମନ୍ତେ। ପୁଣି ସେ ବନ୍ଧୁ ତ୍ୟାଗ ଶୋକେ ମିଳିଲା ହସ୍ତିନା କଟକେ। ପରୀକ୍ଷ ବାକ୍ୟ ଚିତେ ଘେନି ତାହା କହିଲେ ଶୁକମୁନି। ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ। ଶୁକ ଶୌନକ ସମ୍ପାଦନ ଶୁଣନ୍ତେ ନ ଲାଗଇ ବିଘ୍ନ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ, ସୁଜନ ପ୍ରାଣୀଙ୍କର ହିତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟା ଦ୍ୱିତୀୟ ସ୍କନ୍ଧେ ଦଶଲକ୍ଷଣକଥନେ ନାମ ଦଶମୋऽଧ୍ୟାୟୋ। ଇତି ଦ୍ୱିତୀୟ ସ୍କନ୍ଧ ସମାପ୍ତ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।